ଭିଡ଼ିଓକୁ କେବେ ସ୍କିପ୍ କରି ଯାଆନ୍ତୁନି, ଦେଖି ଯାଆନ୍ତୁ ପୁରା।
ସ୍ପେଶାଲ ଆମେ ତ ପିଠା କରିକି ଖାଇଲୁ। କେମିତି କଲୁ, କ'ଣ କଲୁ, କୋଉ ପିଠା କଲୁ, ସବୁ ପ୍ରୋସେସ ଦେଖେଇଲୁ।
ଭାଇକୁ 5 ଟଙ୍କା ଦେଲ।
ତତେ କେତେ ଟଙ୍କା ଦେଲିଣି ସକାଳୁ?
କେତେ ଟଙ୍କା?
ତ Hi, hello friends, welcome back to my YouTube channel. ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ?
ସମସ୍ତେ ଭଲରେ ଥିବେ। ଆଜି ଜନ୍ମାଷ୍ଟମୀ ଆଉ ଶ୍ରୀକୃଷ୍ଣଙ୍କ ଜନ୍ମ। ସମସ୍ତେ ଭଲରେ ଥିବେ ଆଉ ଭଲରେ ଥାଆନ୍ତୁ ମଧ୍ୟ। ଆଉ ଆମେ ଯାଉଛୁ ଆଜି ଶ୍ରୀକୃଷ୍ଣ ମନ୍ଦିର। ସେଠି ବି ସମସ୍ତଙ୍କୁ ଠାକୁରଙ୍କୁ ଡାକୁ, ସମସ୍ତେ ଭଲରେ ରୁହନ୍ତୁ।
ଆଉ ଆମ ପ୍ରିୟା ଅଜିତ ଫ୍ୟାମିଲି ତରଫରୁ ସମସ୍ତଙ୍କୁ ହାପି ଜନ୍ମାଷ୍ଟମୀ।
ସମସ୍ତେ ଭଲରେ ରୁହନ୍ତୁ।
ସମସ୍ତେ ଭଲ ରୁହନ୍ତୁ, ଭଲ ସବୁ କିଛି ସମସ୍ତଙ୍କର ହେଇଯାଉ।
ଟିଙ୍ଗିର ମୋର ମ୍ୟାଚିଂ ହେଇଯାଇଛି ଆଜି। ଟିଙ୍ଗିରି ୟେଲୋକୁ ମୁଁ ୟେଲୋ। ଟିଙ୍ଗିରି, କେମିତି ଲାଗୁଛି? କୋଉଠି ଯାଉଛନ୍ତି? କୋଉଠି ଯାଉଛନ୍ତି?
ଜନ୍ମାଷ୍ଟମୀରେ ଆଜି ଆମେ ମନ୍ଦିର।
ଜନ୍ମାଷ୍ଟମୀରେ ଆଜି ଆମେ ମନ୍ଦିର ଯାଉଛୁ। ଚାଲ ବାହାର।
ଟିଙ୍ଗିରି, ବାହାର।
ବାହାର, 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 ବାହାର।
ଠାକୁରଙ୍କ କତିକି ଆସିକି ହାଇ କରୁଛୁ ମା ବୁଢ଼ୀ।
ଏଇ ଘଣ୍ଟି ବଜା। ଆରେ ବାବା, ମୋ ଟିଙ୍ଗିର ହାତ ପାଉନି।
କାଇଁ ବଜେଇବୁ ମତେ ହାତ ପାଉନି।
ହଁ।
ଖୁସି ତ? ଏ ଡଲାର କି ତାଙ୍କ ଡଲାର କି ଗା କଦଳୀ ନେଇକି ପଳେଇବା, ନଡ଼ିଆ ନେଇକି ପଳେଇବା, ତାଙ୍କ ଡଲାର କି ଗା।
ଦେଖ, ତାକୁ ଶ୍ରୀରାମ ନଗର କହିବୁ ତୁ ତ ଭଲ।
ପୋଛି ପକା, ପୋଛି ପକା। ନଡ଼ିଆ ପାଣି ଫଟେଇକି ତୁ ଘରଟା ସାରା ଓଦା କରି କଣ କଲୁଣି ଦେଖ।
ସିଏ ଗଲାନି, ତୁ କଲୁ।
ସେଇ ମୁଁ କରୁଥିଲି ଏକା କଥା ତାନା କରିଦେଇ ଆଉ।
ନା, ମତେ 5 ଟଙ୍କା ଦିଅ।
କେତେ?
5।
ଅନେଇଥା ତ, ସେତେବେଳେ କହିନି ଗୋଟେ କାମ ଶୁଣିଲା ତ ପଇସା ଦେମି।
ନଡ଼ିଆ ବରାଟା ବି ଶିକ। ଆଉ ସମସ୍ତେ ମଣ୍ଡା ପିଠା, କିଏ କାକରା ପିଠା, କିଏ କୋଉ ପିଠା ସବୁ କରି କରି ଖାଉଛନ୍ତି। ଆଜି ମୁଁ ଏମିତି ଗୋଟେ ଡିଜାଇନ ପିଠା ତିଆରି କରିମି, ଯୋଉଟା ସମସ୍ତେ ଦେଖିବେ ଆଉ ଘରେ କରିବେ, କରିକି ମଧ୍ୟ ଖାଇବେ, ଖାଇ କମେଣ୍ଟ କରିବେ ଆମକୁ।
ମମି, ହାଇ ଦେଖିନି, କାଉ କାଉ କାଉ।
ଆଜି ଜନ୍ମାଷ୍ଟମୀ। କଣ କହୁଛି ଦେଖିଲେ ନା? ହେଲା, ମମି ଦେଖନି ହାଇ ଗୋଟେ କାଉ କାଉ, ଆମ ଘର ଭିତରେ କାଉ ପୁରି ଯାଉଛି।
ତତେ କାଉ କାଉ କହିଦେଲା, ତୁ ସେଣୁ ଅନେଇଲା ବେଳକୁ ସେ ନେଇ ଖାଇଦେଲା ନଡ଼ିଆ।
ନଡ଼ିଆଟା ଖାଇଦେବ।
ଏଟା କଣ ପାଇଁ କଲୁ? ହଁ, କଣ ପାଇଁ କାନ୍ଦୁଛୁ?
ଭାଇକୁ 5 ଟଙ୍କା ଦେଲ।
ତତେ କେତେ ଟଙ୍କା ଦେଲିଣି ସକାଳୁ?
କେତେ ଟଙ୍କା?
ତ କଣ 2 ଟଙ୍କା? ଯାଇଥିଲୁ ଯୋଉ ତତେ ଥଣ୍ଡା ପିଇତେ ଦେଇନଥିନି ପଇସା ସକାଳେ, ତାପରେ ଦେଇନଥିନି?
ଭାଇ ତ ପୁରା 10 ଟଙ୍କା ନେଇଛି।
ତ ଭାଇ ଯୋଉ 5 ଟଙ୍କା ଦେଇଥିଲା ନେଇଗଲା। ହଉ, ମୁଁ ଦେମି, ଆ କାନ୍ଦନା। ସେତେବେଳେ କହିନି ମୋବାଇଲଟା ଆନତେ, କାଇଁ ଶୁଣିଲୁନି? ଏଇନା ତ ନେଇ କଣ ହଉଛି କନି? ଏଇପଟା ଏଇପଟା ଗୋଟେ ଭଲ ଜିନିଷ ତୋ ପାଇଁ ବନା ହଉଛି ଖାଇବା ନେଇ। କଣ ବନା ହଉଛି? କଣ ବନା ହଉଛି ନେଇ କହୁନୁ? କୁକୁର ପିଠା ଖାଇଛୁ ନା? କୁକୁର ପିଠା?
ନା।
ଆଁ?
ନା।
ଆଜି ଖାଇବୁ ତ? ଖାଇ କେମିତି ଲାଗିବ କହିବୁ ସମସ୍ତଙ୍କୁ। ମୋ ଗାଁକୁ ଆସିଛି। ଦେଖନ୍ତୁ, ଏଠି ପ୍ରିୟା ଦିଦି ବସିକି କଣ କରୁଛି, ଗୋଟେ ବନଉଛୁ ବୋଧେ ଆଜି ବସିକି ଆଁ?
ପିଠା ତିଆରି କରୁଛି।
ମୁଁ ସୁଜି ମଣ୍ଡା ଖାଇତେ ଇଚ୍ଛା ହଉଛି ବୋଲି କହିଥିଲି, ସେ ସୁଜି ମଣ୍ଡା ବନଉଛି, କିନ୍ତୁ ମତେ ଡିଜାଇନ
ନାଇଁ, ମତେ ସୁଜି ମଣ୍ଡା ଆସେନି।
କଣ ତାହେଲେ ବନେଇବୁ ଆଜି କହ।
ମୁଁ ଏମିତି ଗୋଟେ ପିଠା ତିଆରି କରିମି ଯୋଉଟା ମାନେ ସମସ୍ତେ କେବେ ବନେଇ ଖାଇନାହାନ୍ତି। ଗୋଟେ ଡିଜାଇନ ପିଲାମାନେ ବହୁତ ଭଲ ପାଇବେ। ଆଉ କୋଉ ଡିଜାଇନଟା ମୁଁ ତିଆରି କରୁଛି ଆପଣମାନେ ଦେଖିବେ।
ଠିକ ଅଛି, ବନା, ଆମେ ଦେଖୁଛୁ।
ଦେଖ କେମିତି ବନଉଛି।
ଏଇଟା କଣ ହଉଛି?
ଏଇଟା କଣ ହଉଛି ତୁ କହିଲୁ?
କୁକୁର।
ହୁଁ।
ଏଟା କଣ ଲାଗୁଛି?
ଜାଣିନୁ ମୁଁ କଣ ତିଆରି କରିନି। ଏଇଟା କଣ ତିଆରି କରିନି? ଚାରିଟା ଗୋଡ଼ ତିଆରି କରିନି।
ଏଟା ଗୋଡ଼ ହେଲା।
ପିଠାର ତିଆରି କରୁଛି ଚାରିଟା ଗୋଡ଼।
ଏଟା ମତେ ଲାଗୁଛି ଯୋଉ ଗୋଟେ ଉଡେନି ନା ଆମର ଚନ୍ଦ୍ରର, ସେଇ ଭଳିଆ ଲାଗୁଛି।
ନାଇଁ, ପିଠାରେ ଏଟା ଗୋଟେ ତିଆରି ହଉଛି, ମୁଁ ତିଆରି କରିନି।
ସେଇଟା କଣ ଲାଞ୍ଜ?
ଦେଖ, ମୁଁ ତିଆରି କରୁଛି, ଦେଖିଲୁ?
ଭିତରେ କୋର ଦେଇକି ପିଠାଟାକୁ ଗୋଲ କରିଦେଇଛି, ତାପରେ ତାକୁ ଡିଜାଇନ ଲୋକ ବନଉଛି।
ନାଇଁ, କୋରୁଟା ଦେବି ନା।
ଦେଇନୁ କି?
ଏଇଟା କଣ ହେଲା?
ଏଇଟା କଣ ଲାଞ୍ଜଟା?
ଲାଞ୍ଜ। ସମସ୍ତେ ତ ମାନେ ଖାଇଛନ୍ତି ଯାହା ବି ହେଲେ ସୁଜି ମଣ୍ଡା। କିଏ ଖାଇଛନ୍ତି ସୁଜି କାକରା, କିଏ ଖାଇଛନ୍ତି? ସୁଜିର ବହୁତ କିଛି ତିଆରି ହେଉଛି, ଯୋଉଟା ମୁଁ ଆଜି ତିଆରି କରୁଛି। ଆପଣମାନେ ଦେଖନ୍ତୁ, ବହୁତ ଭଲ ଡିଜାଇନ ମୁଁ ଶିଖିଛି, ତିଆରି କରୁଛି।
ଲାଞ୍ଜ ହେଇଗଲା, ଏପଟେ ତା ମୁଣ୍ଡ କାହିଁ?
ଦେଖିଲୁ, ଚାରି ଗୋଡ଼।
ଦେଖା ଦେଖା ଦେଖା, ଦେଖିଲୁ।
ଚାରି ଗୋଡ଼, ଲାଞ୍ଜ।
ସେଇଟା ମୁଣ୍ଡ।
ମୁଣ୍ଡଟା ତିଆରି କଲା ପରେ ଯାଇକି ଦେଖାହବ।
ହଁ, ଏବେ ଅଧା ମୂର୍ତ୍ତି ଦେଖନ୍ତିନି ଏ।
ଅଧା ମୂର୍ତ୍ତି ଦେଖନ୍ତିନି ନାହିଁ। ଆଉ ଏଇଟା ମାନେ ମୁଁ ଶିଖିଛି, ବୁଝିଲ ନା?
ଜାଣିଛୁ, ତୋ ଭିତରେ ବହୁତ କିଳା ଅଛି। ସେଟା କଣ କାନ ହେଇଗଲା ବୋଧେ?
ଦେଖ ମୁଁ କ'ଣ ତିଆରି କରୁଛି। ସମସ୍ତେ ଘରେ ଘରେ ସୁଜି କାକରା ସବୁ, ସୁଜି ମଣ୍ଡା। ଏଇଟା ଛାଣିଲା ପରେ ଚାଇନା ମାନେ ତ ସତର ଖାଇଯାଉଛନ୍ତି।
ଆମେ ଚାଇନାଙ୍କର କପି କରୁଛୁ।
ଚାଇନାଙ୍କର କପି। କେମିତି ଲାଗିଲା?
ବାସ୍, ପୁରା ତ କୁକୁର ଆଉ।
ହୁଁ।
ପୁରା କୁକୁର।
କୁକୁର ଘର କ'ଣ କାନଟା ନତ ନତ ହଉଥାଏ, ଆଉ ଇଏ ଟିକେ ମାନେ ଡିଜାଇନଟା।
ଆମ ନା ନା, ଆଉ ଗୋଟେ କୁକୁରଟା ଯେତେବେଳେ ଠିଆ ହେଇଥିବ, କାନଟା ଠିଆ ହେଇଥିବ। ଏଇଟା ଆମର ଫରେନ୍ କୁକୁରଟା।
ଏଇଟା ମୋର ଫରେନ୍ କୁକୁରଟା। ତାପରେ ଦେଖ, କେମିତି ଲାଗିଲା ତତେ?
ଭଲ ତ ଦେଖାଯାଉଛି।
ତାପରେ ଦେଖ।
ସେଇଟା କ'ଣ ତାର ଆଖି ନା ନାକ?
ଆଖି, ଆଖି।
କ'ଣ ଦେଲୁ ସେଟା?
ଏଟା ଗୋଲମରିଚ ଦେଲି।
ଗୋଲମରିଚ।
ଯୋଉଟା କି ଖାଇଦେବେ ଯଦି କିଛି ଅସୁବିଧା ବି ନାହିଁ।
ଆରେ ବା, ଟିଙ୍ଗିରେ, ଆଉ ଦେଖିବୁ ତୋ ମମି କ'ଣ ବନେଇଲା ତୋ ପାଇଁ।
କଣ ହେଲା?
ଦେଖିଆ।
କେତେ ସୁନ୍ଦର ଲାଗୁଛି। ଆଉ ସେ ଠିଆ ହଉଥାଉ, ଦେଖା।
ଏଇ ପା ଠିଆ ହେଇଛି, ପୁରା ତ କୁକୁର ଠିଆ ହେଇଛି ଆମର ଆଉ।
କେତେ ବଢିଆ ଲାଗୁଛି।
ବହୁତ ବଢିଆ ଲାଗୁଛି।
ତୁ ଆଜି କଣ ଖାଇବୁ?
କୁକୁର ପିଠା।
କୁକୁର ପିଠା। ଦୁନିଆରେ ବହୁତ କିଛି ପିଠା ଖାଇଛନ୍ତି, ଆଜି ଯୋଉମାନେ ଖାଇବେ ସବୁ କୁକୁର ପିଠା ଖାଇବେ।
ଏଇଟା କ'ଣ ବନା ହେଲା ପୁଣି?
ଏଇଟା ସେଇ।
ସେଟା ବାପା କୁକୁର, ଏଟା ମା କୁକୁର। ଓ, ବାପା କୁକୁରଟା ଯଦି ନିର୍ଜୀବ ଦେଖା ହଉଛି, ମା କୁକୁରଟା ଟିକେ ମୋଟା ଦେଖା ହଉଛି।
ଆଜିକାଲି
ମମି ବା ମୋଟା ଅଛି।
ହଁ।
ମମି ଟିକେ ମୋଟା।
ଦେଖିଲ?
ସେଥିପାଇଁ ସେ ମୋଟା ବନଉଛି ଆଁ।
ଦେଖ ଦେଖ ଦେଖ।
ଦେଖନି, ଏଟା କ'ଣ ଏମିତି ପେଟ ଫାଡ଼ିଦେଲୁ?
ୟା ଭିତରେ କୋରୁଅଟା ଦେବା।
ମୁଁ କହିଲି ଅପରେସନ କରିବୁ ବୋଧେ।
ନାଇଁ ନାଇଁ, ତା ଭିତରେ କୋରୁଅଟା।
ଅପରେସନ କରିଛି ମମି।
ଓ, ପେଟଟା ତା ଦେହରେ ଚିଟି ଦେଇକି ତା ଭିତରେ କୋରୁଅଟା ଦେଲୁ। ଏଟା ଆମର ଯୋଉ ନଡ଼ିଆ କୋରୁଅଟା ନା?
ହଁ, ନଡ଼ିଆ, ଚିନି ଆଉ ଅଳେଇଚ ମିଶିକି ଯୋଉଟା ହେଇଥିଲା।
ନଡ଼ିଆ, ଚିନି, ଗୁଜୁରାତି। ଆଉ ଇଏ ତ ନର୍ମାଲ ସୁଜି ସମସ୍ତେ ପିଠା କରିକି ଖାଆନ୍ତି, ଜାଣିଥିବେ ଆଉ।
ହଁ।
ସୁଜିଟା ଏମିତି ଖଳି ଧରନ୍ତି ଆଉ।
ଫିଲଅପ୍ ହେଇଗଲା।
ଏ ପୁରା ଫିଲଅପ୍ ହେଇଗଲା।
ହଁ, ୟା ଭିତରେ।
ତାପରେ ମମି ସିଲେଇ ଦେଲା ତା ପେଟ।
ତାପରେ ସିଲେଇ ଦିଆହେଲା।
ତ ପେଟକୁ ଷ୍ଟିଚ୍ ପକେଇ ଦିଆହେଲା। ଆଉ ଟିଙ୍ଗିର ଯୋଉଟା ଏଇଟା ଦେଖ, ଏଇଟା ତୁ ବନେଇଲୁ।
ଏଇଟା ବାପା ପିଠା ତିଆରି ହଉଛି।
ନା, ସେଇଟା ସେଇଟା ମା ପିଠା, ଏଇଟା ବାପା ପିଠା।
ମମି ବୋଧେ।
ଇଏ ପରେ ଟିଙ୍ଗିରି ପିଠା ଯୋଉଟା ବନେଇବୁ, ଏଇଟା ଟିକେ ନନୁଡ଼ି ତା ଭଳିଆ ବନେଇବୁ, ନନଡ଼ିଆ।
ଟିକେ ମୋଟା ବନେଇବୁ, ଆମର ତ ପୁରା ମୋଟା ବନେଇ ଦଉ।
ନା, ମୋର ବନା ହବନି, ମୁଁ ବାଘ।
ଏତିକି ବଡ ଗୋଲଟେ ବନେଇ ଦଉ।
ମୋ ଗାଁକୁ ଆସିଛି
ହୁଁ।
ମୁଁ ଗୋଟେ କଥା କହିଲେ ଭଲ ବନେଇବନି ନା?
ହଁ, କହିଲୁ।
କଣ ଦିଆ କହ, ଆମେ ଶୁଣୁଛୁ।
ମୁଁ ବନେଇବି ନା?
ତୁ କଣ ଶିଖିଛୁ କଣ ଦିଆ?
ନେଇକି ଆସି ବନା।
କଣ ଶିଖିଛୁ?
ମୁଁ କୁକୁର ବନେଇବି।
ସିଏ ଦେଖିବା କୁକୁର ବନାଏ।
ତୁ ତୋ ଭଳିଆ
ଯାହା ବି ହେଲେ ଅଭିଜ୍ଞତା ହବା ଦରକାର। ଦେଖେ, ଗୋଟେ ଜିନିଷ ଇଏ ବି ହେଇଗଲା। ତା ପେଟ ଭିତରେ ପୁରା ମାନେ ପୁରା କୋରୁଅ ଦିଆ ହେଇଛି।
ଦେଖିଆ। ଏପଟେ ଦେଖାନି ଦେଖାନି।
ମମି ଦେଖ।
ହଁ, ହାତ ପରିଷ୍କାର ହେଲା। ନ ବନେଇ ପାରିବୁ, ଟେକି ଫିଙ୍ଗିଦେବି ରୋଡ ମଝିକି।
ଦେଖେ, ତାପରେ ଦେଖିଲୁ କେମିତି ଲାଗୁଛି?
ଏଇଟା ଆଉ ଗୋଟେ କୁକୁର ହେଲା।
ଏବେ ମୋ
ଆଉ ଗୋଟେ, ଏଇଟା ଗୋଟେ ବଡଟା ହେଲା।
କିନ୍ତୁ ତାକୁ ଛାଣିଲା ବେଳେ ଟିକେ କେୟାରଫୁଲି ଛାଣିବେ, ଯେମିତି ତାର ନହେଲେ ତାଙ୍କ ଗୋଡ଼ ହାତ କାନ ଭାଙ୍ଗିଯିବ।
ତାଙ୍କ ଆଖି ବାହାର ପଡିବ।
ଛାଣିଲା ବେଳେ ତାଙ୍କୁ ଏମିତି ଥୋଇଦେବେ ଖାଲି, ପୁରା ତେଲରେ ସେ ବୁଡ଼ିକି ରହିବା ଦରକାର।
ତେଲ ଟିକେ ଅଧିକା କରିକି ଥୋଇଦେଲେ ତେଲରେ ବୁଡ଼ିକି ରହିଲା।
ଏଇଟା ହେଲା ଗୋଲମରିଚ।
ଆଉ ପିଲାମାନେ ଖାଇବେ ମାନେ ବଏଲ କରିକି ଖାଇବେ। ଚାଇନା ବାଲା ଖାଉଛନ୍ତି କୁକୁର ମାଂସ, ଆମେ ସତର କୁକୁର ନ, ହଁ, ଆମେ ରିଏଲ ନ ଖାଇକି ଫେକରେ ଖାଉଛନ୍ତି ବନେଇକି।
ସେଟା।
ଏଟା ପୁଣି କଣ ବନଉଛୁ?
ଏଇଟା ଦେଖ, ଏତିକି ମାତ୍ର ଦେଖିଲୁ।
ଏଟା ମଣିଷ ସମାନ ଦେଖାଗଲାଣି।
ମଣିଷ ସମାନ ଦେଖିଲାଣି, କିନ୍ତୁ ପ୍ରକୃତରେ ଗୋଟେ ନାରୀ ତିଆରି କରୁଛି।
କିଏ? ମୁଁ ସିଂହ, ମୁଁ ରାଜା। କେମିତି ମୁଁ ରାଜା ନା ମୁଁ ବଡ଼ ସିଂହ?
ଲା ଲା ଲା।
ଏବେ ରେଡି ହଉଛି ଆମର ପିଠା। ଏବେ କଣ୍ଡେଇ ପିଠା ଚାଲିଲା ପୁଣି। ଏମିତି ପିଠା ଆଗରୁ କେବେ କେହି କରି ଖାଇନଥିବେ। ଏଇଟା ଦେଖନ୍ତୁ ନିଶ୍ଚୟ ବହୁତ ଭଲ ଆଇଡିଆ ଆଉ ବହୁତ ଭଲ ଭାବରେ ଛୁଆମାନେ ଇଣ୍ଟରେଷ୍ଟ ନେଇ ଖାଇବେ। ଆପଣମାନେ ବି ବନେଇ ଖାଆନ୍ତୁ, ଛୁଆମାନେ ବହୁତ ଖୁସି ହେବେ ଛୁଆମାନଙ୍କୁ ବନେଇକି ଦେଲେ। କଣ ବନେଇଲା ତମେ?
ଆଇମା।
ତ ଆଇମା।
ଆଇମା।
ଏଟା କଣ?
ତ ଏଇଟା କଣ?
ଜଟା।
ଜଟ।
ଜଟା ଜଟା।
ତ ଆଇମାର ଜଟ। ଯେହେତୁ ସେ ଗୋଟେ ନାରୀ ବନା ହଉଛି, ଛୋଟ ଛୋଟ ଆଖି ଦିଆହବ ନା?
ହଁ।
ଏଟା ମୁଁ ତାକୁ ଟିକେ ଗୁଣ୍ଡ କରିଦଉଛି। ଏଇଟା କଣ ତା ଚୁଟି ବେଣୀ?
ଖୋସା।
ମୁଣ୍ଡର ଖୋସା।
ହେଇଗଲା ଆମର ମିକି।
ଆଉ
କେମିତି ଶୋଇଥିଲା କହନି?
କେମିତି?
ହାତ ଦିଟା ଏମିତି ନଛି, ଏମିତି ଶୋଇଥିଲା।
ତାର କିନ୍ତୁ ରଜା ସୁଖ। ଏଇଆ ପରେ ମିକି ବନେଇବା।
ୟା ପରେ ମିକି ବନେଇବା।
ୟା ପରେ ମିକିକି ଦେଖନ୍ତୁ, ତା ଭଳିଆ ପୁରା ସେମ୍ ବନା ହବ। ଗୋଟେ ବୁଲେଇ ଦେଇ ପଟେ ପୁରା ଡିଟୋ। ୟା ପରେ ଠେକୁଆଟା ବନା ହବ।
ଦେଖେ ଏଟା କେମିତି ହେଲା।
ଖାଇଲାରୁ ମଜା ଆସିବନି, ନା ନା ନା।
ମଜା ଆସିବନି ମାନେ ବାହାରିଗଲେ।
ଆମ ଦାନ୍ତ ବି ଡାଇମଣ୍ଡ ଭଳିଆ ଚିକି ଚିକି ମାରିବ।
କଣ ମାରିବ?
ବନ୍ଦ କର।
ଚିକି ଚିକି।
ଚିକି ଚିକି।
ଧ୍ୟାନ ଦିଅ ରେ ମୋ ଦିମାଗ।
ଡାଇମଣ୍ଡ ପିନ୍ଧିଲାଣି, ତା ମୁଣ୍ଡ ହେଇଗଲାଣି। ଏଠି କଣ ମୁଣ୍ଡର କଣ କ୍ଲିପ୍ ବି ଲଗେଇଛି, ଆଖି ବି ହେଇଗଲାଣି।
ନାକର ଗୋଟେ ଛୋଟିଆ ଲବଙ୍ଗ କିଛି ଦେବେ।
ଆଉ ନାକର ଗୋଟେ ଛୋଟ ଲବଙ୍ଗ କେନ୍ଦେନେ ସେ ନାକ ନୋଥ ନାଇଲା।
ନାକ ନୋଥ ନା।
ମାମି ନାଇଛି।
ପାଟିଟା ବି ତାର ତିଆରି କରିବେ।
ପାଟିଟା ତାପରେ।
ହଁ, ପାଟିଟା ଟିକେ ଲବଙ୍ଗଟା
ସ୍ମାଇଲ ହବା ଭैया।
ହେଲା।
ଲବଙ୍ଗଟା ଭାଙ୍ଗି ଭାଙ୍ଗି ପାଟି କରି ଓସାରି ଓସାର ପଟୁ ଲଗେଇଲେ ପାଟି ହେଇଯିବ।
ଆଙ୍କର ପାଟି କାଇଁ?
କୁକୁରଙ୍କର ପାଟି ଦେଖା ହବନି, ତାଙ୍କର ସେଇଭଳିଆ।
ତାଙ୍କେ ଯୋଉ ଭୋକୁଛି।
ଇଏ ଆମ ଟିଙ୍ଗିରିର।
ଏ ଟିଙ୍ଗିରିର ଆଇମା।
ବୁ ଆଇମା।
ଟିଙ୍ଗିରି ତ I ready.
ଆଇମା।
ଆଇକି ଗୋଲମରିଚ ଲବଙ୍ଗର ସଜା ହେଇଛି।
ଆଇମା।
କେମିତି ଲାଗୁଛି ଦେଖନ୍ତୁ। ଖାଲି ଡ୍ରେସ୍ ପିନ୍ଧିବାଟା ବାକି ଅଛି। ଆଉ ଯଦି ବି ଡ୍ରେସ୍ ପିନ୍ଧିବାକୁ ଚାହୁଁଛନ୍ତି, କିଛି ନାହିଁ, ପାଳଙ୍ଗ ଶାଗରେ ଡ୍ରେସ୍ ପିନ୍ଧେଇବେ।
ବଢିଆ ଲାଗିବ।
ନାଇଟା କାଇଁ?
ପାଳଙ୍ଗ ଶାଗଟାକୁ ପୁରା ଭାଜି, ମାନେ ଭାଜିବେନି, ତେଲରେ ଜଷ୍ଟ ବୁଡେଇବେ, ଉଠେଇବେ।
କଣ ନାହିଁ?
ହଁ, ନାଇଁ।
ନାଇଁ। ତା ନାହିଁ, ସେଟା ବନେଇଦବା, ତା ବନେଇଦେ।
ଏକୁ ଯଦି ମାନେ ଗୋଟେ କପଡ଼ା ପିନ୍ଧେଇବାକୁ ହବ, ମୁଁ କପଡ଼ା ପିନ୍ଧେଇକି ଦେଖେଇ ପାରିବି।
ପାଳଙ୍ଗ ଶାଗର କପଡ଼ା ପିନ୍ଧେଇଦେବେ, ଆହୁରି ବୋବାଲ ଦେଖାହବ। ତାକୁ ଖାଇଲେ ବି ମାନେ ପାଳଙ୍ଗ ଶାଗ, ଲବଙ୍ଗ, ଗୁଜୁରାତି ସବୁ ଖାଇଲେ କିଛି ପଲନି।
ଗୋଡ଼ କାଇଁ?
ଖାଇବାରେ ୟୁଜ୍ କରୁଛନ୍ତି, ସେ ପେପରଟା ଆମ ପାଖରେ ଅଲରେଡ଼ି ନାହିଁ। ନହେଲେ ନାହିଁ ମୁଁ ତ ପୁରା ପିନ୍ଧେଇକି ଦେଖେଇଥାନ୍ତି, କିନ୍ତୁ ମୁଁ କପଡ଼ା ପିନ୍ଧେଇକି ଦେଖେଇଦେବି, ଦେଖ।
ସେ ପୁରା ତା ପୋଷା ମାନିଗଲାଣି। ଆଁ? ଏଇ, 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 ତୁ ର ବନା ପୁରା ତାକୁ ନେଇ ଯାଣେ।
ନା ନା, ଖାଇବ କହୁଛି।
ସେ ଖାଇବ, ତା ପଛ ତ ନେଇ ଜାଣେ।
ସେ ଚୁପଚାପ ବସିବ।
ସେ ଚୁପଚାପ ବସିବନି, ସେ ମାଙ୍କଡ଼ାମି କରିବ। ଏବେ ଛାଙ୍କିବା ପାଇଁ ରେଡି ହେଇଗଲା।
ହଁ, ତେଲ ବି ତାତିଲା।
ତେଲ ବି ତାତି ଆଇଲାଣି। ଗୋଟା ଗୋଟା ପୁରା ସାଇଜ କରିକି ଥୋଇବୁ, ନହେଲେ ସବୁ ଯିବ ଭାଙ୍ଗି।
ଦେଖ ଦେଖ କେମିତି
ତ କେମିତି ଥୋଇବୁ କେମିତି? ଏଇ ନେଲୁ। ହଁ, ପୁରା ସାଇଜ କରିକି ଗୋଟେ ଥୋଇ ଦେଇତେ ପଡିବ ନା?
ଛାଡ଼ିଦେ।
ବେଶୀ ତାକୁ ଖେଞ୍ଚା ଖେଞ୍ଚି କଲେ ଭାଙ୍ଗିଯିବ।
ଦିଟା।
ଦି ଦିଟା କରି। ସମସ୍ତେ ଭାବୁଥିବେ ସିନା କରିଦେବା ସହଜ, ଆକୁ କରିକି କାଢିବା ବହୁତ କଷ୍ଟ।
ବହୁତ କଷ୍ଟ, ତାପରେ ବହୁତ ଛୋଟ କଡ଼େଇଟେ ହେଇଗଲା।
ଏଇଠି ଦିଟା ଆମର ବାହାରି ସାରିଲାଣି।
ହଁ, କାହିଁକିନା ଛୋଟ କଡ଼େଇ ହେଇଗଲା ଟିକେ। ସେ ଟିକେ ଆଉ ଟିକେ ଦେଖ କେମିତି ଲାଗୁଛି ଦେଖ।
ପୁରା ତ କୁକୁର ଆଉ ଗୋଟା ପୁରା ଅନେଇଛନ୍ତି ମତେ। ଆଉ କଚିମା ବାହାରି ଗଲେଣି, କଚିମା ପାଣିରୁ ଉଠିଗଲେ।
କଚିଆ ବାହାରିଗଲାଣି, କିନ୍ତୁ ହେଲା କଣ ହବ, ଇଏ ମା ଛୁଆ ପୁରା ଛଡା ଛଡି ହଉନା ଲାଗି ଯାଇଛନ୍ତି ଆଉ।
ଆଉ ମା ଛୁଆ ଲାଗିବେନି କିଏ ଲାଗିବ? ତା ଛୁଆଟାକୁ ସେ ପୁଣି ସେଫ୍ଟିରେ ଛାଡିବ ନା ନାହିଁ? ସେ ପୁରା ସେଟ୍ ହେଇଯାଇଛନ୍ତି। ସିଏ ବୁଢୀ ଯାଇଛି, ତା ମାପ ଠିକ ହେଇଛି। ତେଲ ଭଲସେ କାଢିକି ଆଣ। ଆମକୁ ସେଇ ମାପର କେୟାରଫୁଲି କାଢିବାର ଅଛି ତାକୁ। ଆମକୁ ସେଇ ମାପର କରିବାର ଥିଲା, ଟିକେ ଯେହେତୁ ବଡ ହେଇଗଲା।
ଛୁଆଟି
ବଢି ପଇଲା।
ଗଡ଼ି ପଇଲା, ଗଡ଼ି ପଇଲା।
ତ ଏଠି ଇଏ ଦି ଭାଇ ରେଡି। ଆଉ ଆମର ଇଏ ହଉଛି ରାଜା, ବଡ କିଙ୍ଗ ଯିଏ, ସେ ବାହାରିବା ଯାଉଛି। ଆଖି ବି ତାଙ୍କର ଖସିନି, ଦେଖନ୍ତୁ, ଆଖି ବି ପୁରା ଜଳ ଜଳ କରିକି ଦେଖାଯାଉଛି। ଇଏ କଚି ଆମର ତଳ ମୁହାଁ ହେଇକି ବଇଛି। ଏଇଠି ଇଏ ଆମର ବସିଛି ଆମର କଣ୍ଢେଇ। ଏଇଟା କଣ?
ଆଇ ବାପା ତାର।
ଆଉ ଟିଙ୍ଗିରିର ଆଇମା ଇଏ। ଇଏ ହଉଛି ଚିଲ, ଆମର ଯୋଉ ଝାମ୍ପେନି କୁକୁଡ଼ାକୁ, ସେ ଚିଲ। ଆଇମା ଉପରେ ପାଣି ଦଉଛୁ।
ତେଲ ପକଉଛି।
ଟିଙ୍ଗିରି କହିଦେଇଗଲା ମୋ ଆଇମା, ତାପରେ ପାଣି ତେଲ ପକଉଛୁ। ତ ଫାଇନାଲି ଆମେ ଜନ୍ମାଷ୍ଟମୀ ସ୍ପେଶାଲ ଆଜିର ପିଠା କେମିତି କଲୁ, କଣ କଲୁ, ସବୁ ତ ପ୍ରୋସେସିଂ ଦେଖେଇଲୁ। ଆପଣମାନେ ଜନ୍ମାଷ୍ଟମୀରେ କେମିତି ପିଠା କରିକି ଖାଉଛନ୍ତି ଆଉ କଣ କଣ ଜନ୍ମାଷ୍ଟମୀରେ କରୁଛନ୍ତି, ନିଶ୍ଚୟ କମେଣ୍ଟ ବକ୍ସରେ ଜଣେଇବେ।
ସବୁ କାମର ବହୁତ ମାନେ ପରିଶ୍ରମ ଏତେ ଅଛି, ଯୋଉଟା କି ଆମେ ପରିଶ୍ରମ କରିସାରିଲା ପରେ ଯୋଉ ଜିନିଷ ଆମେ ତିଆରି କରିବେ ବହୁତ ସୁନ୍ଦର ଲାଗେ ଆଉ ବହୁତ ସୁନ୍ଦର ଦିଶେ। ସେମିତି ପରିଶ୍ରମର ଫଳ ସବୁବେଳେ ମିଠା।
ଆଉ ପରିଶ୍ରମ ଆମେ କଣ କରୁଛୁ, ଏଇଟା ତ ଆପଣମାନଙ୍କୁ ଦେଖିଲେ ଆମ ଫେସକୁ ବି ଜଣା ପଡୁଥିବ କେତେ ଜୋର ଝାଳ। ମୁଁ ତ ଦିଥର ଗାଧେଇ ସାରିଲିଣି ଝାଳର, ସିଏ ବି ଝାଳ ତା ଅବସ୍ଥା ଖରାପ ହେଇଗଲାଣି। ତ ନିଶ୍ଚୟ ଆପଣମାନେ ଦେଖନ୍ତୁ ଆଉ କମେଣ୍ଟ ବକ୍ସରେ କୁହନ୍ତୁ କି କେମିତି ଲାଗିଲା ଆମର ଏଇ ବ୍ଲଗ, ପ୍ରିୟାଙ୍କର ଏଇ ବ୍ଲଗ କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ ବକ୍ସରେ ଜଣେଇବେ।
ଦୟାକରିକି ନିଶ୍ଚିତ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କାହିଁକି ନା ଏତେ ପରିଶ୍ରମର ଫଳ ଆପଣ ଯଦି ନ ଦେଖିବେ ଆମକୁ ଭଲ ଲାଗିବ।
ନିଶ୍ଚୟ ଭିଡିଓକୁ ଲାଷ୍ଟ ଯାଏ ଦେଖିବେ ଆଉ କିଛି ଶିଖିବାର ବି ଜିନିଷ ଅଛି। ଆଉ କେମିତି ଲାଗିଲା ଆମର ବ୍ଲଗ ନିଶ୍ଚୟ ଜଣେଇବେ। ଚିଲ ପଳେଇ ଆଇଲା କି?
ଚିଲ ପଳେଇଲା, ଚିଲଙ୍କର ବା କିଛି ନାହିଁ।
ଚିଲ ସାଙ୍ଗେ ସାଙ୍ଗେ ଉଡ଼ିକି ପଳେଇ ଆଇଲେ। ଚିଲ ପୁରା ଚିକିନିଆ ଚିଲଟା କରୁଛୁ ଆଉ।
ଆଇନା ଗଡି ପଡିଲ।
ଆଇମା ଗଡି ପଡିବେ, ଆଇମା ନୋଟୁ ପଡିକି ବାହାରି।
ଆଇମା, ମୁଁ ଦେଖିଲି ଆଇମା। ଏଇଟା କଣ?
ସେଟା କଚିମ।
ଆଉ ଏଇଟା ଚିଲ।
ଚିଲ, ହଁ। ତ ଆଇମା କାଇଁ?
ସବୁ ପାଳୁଛି ବୋଧେ, ଚରେଇବାକୁ ନଉଛି।
ତ ଆଇମା ସବୁ ଚଳେଇ ନଉଛି ନା ପାଳୁଛି ବୋଧେ।
ଓହୋ, ମାମୁଁ ଭାଣିଜୀଙ୍କର, ଓହୋ, ଦେଖିଆ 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 ଦେଖିଆ।
ଏଇ ଦେଖ, ଏଇଠି।
ଦେଖିଆ।
ଏଇଠି ତ ଆଇମା ଦେଖିବୁ, ଏଇଠି ଦେଖ କୁକୁର, ତୁ ଚିଲ ଏଇଟା ଦେଖ।
ଏଇ ଚାରିଟା କୁକୁର।
ଏଇଟା ହଉଛି କଚିମ, ଏଇଟା ଚିଲ, ଦେଖ ଉଡୁଛି ଡେଣା ମେଲେଇକି। ଏଇଟା ହଉଛି ବଡ କୁକୁର। ଏଇ ଦେଖ, ଏ ତ ଭାଇ।
ଭାଇ।
ସେ ମୁଁ ଲୋ।
ଏଇ ଅଜିତି ମାମୁଁ।
ଇଏ ହଉଛି ମୁଁ, ଇଏ ହଉଛି କିଏ? ତୋ ମମି, ତୋ ବାପା।
ଭାଇ କାଇଁ?
ଇଏ ହଉଛି ତୁ, ତୋ ଭାଇ।
ଭାଇ, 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 ତୁ ଚିଲ।
ଇଏ କିଏ କହନି?
ଆଇମା।
ଇଏ କିଏ କହନି?
ଆଇମା।
ଆଇମା।
ଇଏ ଏଇଟା ହଉଛି ମୁଁ। ଆଉ ଏଇଟା ହଉଛି ଭାଇ।
ତୁ କୋଉଟା ତୁ କୋଉଟା ଏବେ ଖାଇକି ଟେଷ୍ଟ କରି କହିବା ମୁଁ କୋଉଟା ଖାଇନି।
ଖାଇବା ଏଥର ready। ତୁ ବଡ କୁକୁରଟା ଖା, ଯୋଉଟା ବଡ ଦୁଶୁଛି ତୋରି ଭଳିଆ।
ନା, ମୁଁ ଚିଙ୍ଗିରି କଲାଣି ମାନେ ଚିଲ ଖାଇବି।
ନା ନା, ଆଗେ ଆଗେ।
ଏ ଆସିବ କୁକୁଡ଼ା ଚିଙ୍ଗୁଡ଼ି ଧରିବ, ପଳେଇବ। ଆଉ ମୁଁ ବଡ କୁକୁରଟା ଖାଇକି ଦେଖଉଛି।
ହଁ, ଦେଖେଇଲେ।
ପେଟରେ ବି ଦେଖ ଭରପୁର କୋରୁଅ ଅଛି, ଆମେ କୋରୁଅ ବି ଦେଇଛୁ ପେଟରେ, ଯୁଆଟେ ଫଟେଇବ ଖାଲି କୋରୁଅ ଆସିବ ଦେଖ।
ହଁ, ଖା ଖା ଖା।
ମାନେ ଯୋଉ କୋନ ଖାଲିର କରିଦେଇଛୁ ଭାବୁଥିବେ, ଆମେ ଖାଲିର ବି କରିନୁ, ପୁରା କୋରୁଅ ଦେଇଛୁ, ସବୁ କରିଛୁ।
ଖା।
ଏଇଟା ଖା, କୁକୁର ପିଠା।
ତୁ ତ ମୁଣ୍ଡ ପୁରା ଚାଇନାଟା, ତୁ ପୁରା ଚାଇନା।
ରିଅଲ ଖାଆନ୍ତି, ଆମେ କୁକୁର ଖାଉଛୁ।
କୁକୁର ଖାଉଛୁ।
ଭିଡିଓ କେବେ ଆଗରୁ ଦେଖି ଯାଆନ୍ତୁନି, ଭିଡିଓକୁ କେବେ ସ୍କିପ୍ କରି ଯାଆନ୍ତୁନି, ଦେଖି ଯାଆନ୍ତୁ ପୁରା।